ଆଉ ଗୋଟେ କଥା, ଆମେ ଯଦି କଥା ହେଲା ବେଳେ ନର୍ମାଲ ଭଏସ୍ରେ କଥା ହେବା ତାହେଲେ ସେମାନେ ଆମକୁ ଡାଉଟ୍ କରିବେ। ଏଇ କଥାଟା ଯେମିତି ମାଇଣ୍ଡରେ ରଖିବେ।
ଶୁଣ, ମାନି ଆଉ ମୋ ଡ୍ରେସ୍ ସେଇ ଚେଞ୍ଜିଂ ରୁମ୍ ଭିତରେ ଅଛି, ଯାଅ ଯାଇକି ଚେଞ୍ଜ କରିକି ଆସ।
ରାନୀ, ତମେ ଆଗେ ଯାଅ, ଚେଞ୍ଜ କରିଦିଅ।
ରାନୀ, ତତେ ଯାହା କହିଥିଲି ଆଣିଛୁ ତ?
ହଁ, ଆଣିଛି।
ସନି, ତମେ ଗୋଟେ କାମ କର, ରାନୀର ଠିକ୍ ଏଇ ଜାଗାରେ ଏଇଭଳିଆ ବ୍ୟାଣ୍ଡେଜ୍ କରିଦିଅ।
ଶୁଣ, ତମମାନଙ୍କ ଡ୍ରେସ୍ ତମେ ତମମାନଙ୍କ ସାଙ୍ଗରେ ନେଇଯାଅ, କିନ୍ତୁ ଗୋଟେ ଜିନିଷର ଧ୍ୟାନ ରଖିବ, ଘରର ଯେମିତି କେହି ବି ନ ଜାଣନ୍ତି ଯେ ଆମମାନେ କୁଆଡ଼େ ଯାଇଛୁ, ବୁଝିପାରିଲ? ଡ୍ରାଇଭରକୁ ଇନଫର୍ମ କରିଦିଆଯାଇଛି, ସେ ଡାଇରେକ୍ଟ ପାର୍ଲର ସାମ୍ନାକୁ ଗାଡ଼ି ନେଇକି ଆସିବ। ୱେଟ୍, ହ୍ୟାଲୋ, ପାର୍ଲର ସାମ୍ନାକୁ ଗାଡ଼ି ନେଇକି ଆସ। ହୁଁ, ମାନି, ଦେଖିଲ, ଠିକ୍ ଅଛି ତ? ଠିକ୍ ଅଛି, ସନି କଲ୍ କରି କାର୍ କଥା ବୁଝୁଛି। ହଁ ସନି, ଗାଡ଼ି କ'ଣ ଏପର୍ଯ୍ୟନ୍ତ ଆସିନି?
ହଁ ଭାଇ, ମୋ ସାଙ୍ଗ ଗାଡ଼ି ନେଇ ଆସୁଛି।
ଆଚ୍ଛା, ତୋ ସାଙ୍ଗ ନିଜେ ଆସୁଛି?
ଭାଇ, ଯଦି ଆମେ ଆମ ଘର ଗାଡ଼ି ୟୁଜ୍ କରିବା ତାହେଲେ କିଡ଼ନାପର ମାନେ ଆମକୁ ଫଲୋ କରିପାରନ୍ତି, ତ ସେଇଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ମୁଁ ମୋ ସାଙ୍ଗକୁ ଅନ୍ୟ ଗାଡ଼ି ଆରେଞ୍ଜ କରିବା ପାଇଁ କହିଲି।
ଆଚ୍ଛା, ତାମାନେ ସେ ଟ୍ରାଭେଲ୍ ଏଜେନ୍ସିରୁ ଗୋଟେ ଗାଡ଼ି ନେଇକି ଆସୁଛି। ଗୁଡ୍। ଆଚ୍ଛା ଶୁଣ, ମୋତେ ତା ନମ୍ବର ଦେ, ମୁଁ ତା ସହିତ ଡିରେକ୍ଟଲି କଥା ହେଇଯାଉଛି। ହଁ, ସେଣ୍ଡ କର। ଓକେ। ହ୍ୟାଲୋ, ହଁ, ମୁଁ ସନିର ଭାଇ କହୁଥିଲି। ତମେ ସନିର ସାଙ୍ଗ ତ? ହଁ, ଆଚ୍ଛା, ତମେ ଆସି ସାରିଲଣି? ଓକେ, ଆମେ ବି ରେଡ଼ି ହେଇସାରିଲୁଣି, ଆମେ ଯାଉଛୁ। ଠିକ୍ ଅଛି। ହଁ ମାନି, କାର୍ ଆସିଗଲାଣି। ଶୁଣ, ଟିକେ କେୟାରଫୁଲ୍ ରହିବ, ଯେମିତି ତୁମ ଇଞ୍ଜୋର୍ଡ଼ ହାତରେ ଆଉ ଥରେ ଇଞ୍ଜୁରି ନ ହୁଏ, ବୁଝିପାରିଲ?
ଆଉ ଗୋଟେ କଥା, ଆମେ ଯଦି କଥା ହେଲା ବେଳେ ନର୍ମାଲ ଭଏସ୍ରେ କଥା ହେବା ତାହେଲେ ସେମାନେ ଆମକୁ ଡାଉଟ୍ କରିବେ। ଏଇ କଥାଟା ଯେମିତି ମାଇଣ୍ଡରେ ରଖିବେ।
ହୁଁ, ଠିକ୍ ଅଛି, ଆସ। ଓକେ, ଡନ୍, ମୁଁ ପେମେଣ୍ଟ କରିଦେଉଛି। Thank you, thank you.
ଶୁଣ, ଯାହା କିଛି ବି ହେଇଯାଉ, କିନ୍ତୁ ତୁମେ ଗାଡ଼ି ଭିତରେ ରହିବ, ଗାଡ଼ି ଭିତରକୁ ଜମାରୁ ବାହାରିବନି। ସଞ୍ଜୟ ତୁମକୁ ସବୁ କଥା କହିଥିବ ନିଶ୍ଚିତ। ଆମେ ଏଇ ଜାଗାକୁ କିଛି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଆସିଛୁ।
ହଁ ଭାଇ, ମୁଁ ଜାଣିଛି।
ଆଉ ଗୋଟେ କଥା ଶୁଣ, ଯଦି ସେମାନେ ଟିକେ ବି ସନ୍ଦେହ କରନ୍ତି ତାହେଲେ ଆମେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଆସିବୁ, ଆଉ ତୁମେ ସାଙ୍ଗେ ସାଙ୍ଗେ ଆମକୁ ଏ ଗାଡ଼ି ଭିତରେ ନେଇ ଚାଲିଯିବ।
ଚିନ୍ତା କରନ୍ତୁନି ଭାଇ, ମୁଁ ଗାଡ଼ି ଭିତରେ ରେଡ଼ି ଥିବି।
ହୁଁ, ଗୁଡ୍।
ଚାଲନ୍ତୁ ଯିବା।
ଚାଲ।
ଆପଣଙ୍କ ଗାଡ଼ି କେବେ ଦରକାର?
ବାବା, ଏଇ 2 ଦିନ ଭିତରେ ଯେତେ ସକାଳୁ ପଠେଇବ ସେତେ ଭଲ ହେବ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଗାଡ଼ି ରହିବ ନା ପୁରୀରେ ଡ୍ରପ୍ କରିଦେବ, ପୁଣି ଯାଇକି ପିକଅପ୍ କରି ନେଇ ଆସିବ?
ବାବାରେ, ଆମର ତ ବୟସ ହେଲାଣି, ୟାଙ୍କର ବି ଦେହ ପା ଭଲ ରହୁନି, ବେମାରରେ ପଡ଼ିଯାଉଛନ୍ତି। ଗାଡ଼ିଟା ଯଦି ଆମ ସାଙ୍ଗରେ ରୁହନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଥିରେ ଆପଣ ଲେଖିଦିଅନ୍ତୁ କେଉଁ ଜାଗା ଆଉ କେଉଁ ଟାଇମ୍ରେ ଆପଣଙ୍କୁ ପିକଅପ୍ କରିବ। ଆପଣଙ୍କ ନାଁ ଆଉ ଫୋନ୍ ନମ୍ବର ବି ସେଥିରେ ଲେଖିଦିଅନ୍ତୁ। ଗାଡ଼ି ଏକଦମ ଠିକ୍ ଲୋକେସନରେ ପହଞ୍ଚିଯିବ। ପୂର୍ବଦିନ ଆମେ କାର୍ ଡିଟେଲ୍ସ ଆଉ ଡ୍ରାଇଭରର ଫୋନ୍ ନମ୍ବର ଆପଣଙ୍କୁ ପଠାଇଦେବୁ।
ଠିକ୍ ଅଛି।
ଶୁଣ, ସାର୍ଙ୍କୁ ରେଜିଷ୍ଟରଟା ଦେଇଦିଅ।
ସାରେ, ଆପଣ ଲେଖିପାରିବେ ନା ମୁଁ ଆପଣଙ୍କ ପାଇଁ ଲେଖିଦେବି?
ନା ନା ବାବା, ମୁଁ ଲେଖିପାରିବି।
ହଉ ହଉ ହଉ, ଏଇଠି ଲେଖିଦିଅନ୍ତୁ।
ବାବାରେ, ୟାଙ୍କ ପାଇଁ ଟିକେ ପାଣି ଆଣି ଦେଇପାରିବ?
ଯା ଯା, ଶୀଘ୍ର ପାଣି ଆଣ।
ହଁ, ଆଣୁଛି ଆଣୁଛି ସାର୍।
ବନ୍ଦ ଘରଟା ତ, ତାଙ୍କର ନିଶ୍ୱାସ ନେବାକୁ ଅସୁବିଧା ହେଉଛି। ଏଇଟା ତାଙ୍କର ସବୁବେଳର ଅସୁବିଧା, ସେ କାଶିଲେ ଜମାରୁ ବି ନିଶ୍ୱାସ ନେଇପାରନ୍ତିନି। ପୁଅରେ, ତାଙ୍କୁ ଟିକେ ବାହାରକୁ ନେବାକୁ ମୋତେ ସାହାଯ୍ୟ କରିବ? ହଁ।